ଫ୍ରେଣ୍ଡସ୍, ଆମେ ଏବେ ଖାଇବାକୁ ବସିଲୁ। ଏଠି ଜେଜେମା, କାହ୍ନୁ, କାହ୍ନୁ ମା, ଆଉ ଏଠି ଆମର ବାପା ବି ବସିଛନ୍ତି ଖାଇବା ପାଇଁ।
ବାହାତ ହେଲା ତ ଏଇଟା।
ଆଉ ହଉଛି ଏଠି ଜେଜେମା, କିସ ତରକାରୀ ହେଇଛି ଲୋ?
ତୁ ଖାଇକି କହ।
ମୋ ଥାଳି ହଉଛି ଏଇଟା।
ଦହି କାଞ୍ଜି।
ଦହି କାଞ୍ଜି ହେଇଛି ଆଉ ନାଡ଼ି ଆଳୁ ଝୋଳ ହେଇଛି ଆଉ କଲରା ଆଳୁ ଭଜା ହେଇଛି। ସବୁ କିଛି ଫୁଟଣ ଆଉ ଅଦା ପକାଇକି କରାହେଇଛି, କାରଣ ଆଜି ଏକବାର ଅଛି, ସେଇଥିପାଇଁ ମା ଉପାସ କରିଥିଲା। ଏବେ ଭାଙ୍ଗିବ, ଖାଇବାକୁ ଏବେ ଆସିବ। ଆଉ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ଭଗବାନଙ୍କ କୃପାରୁ ଭଲରେ ରୁହନ୍ତୁ, ମୁଁ ବି ଭଲରେ ଅଛି। ଆଶା କରୁଛି ମୋତେ ଆଗକୁ ବଢ଼ିବା ପାଇଁ ଆପଣମାନେ ସାହାଯ୍ୟ କରିବେ ଆଉ ସପୋର୍ଟ କରିବେ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ରେ କ'ଣ ଅଛି ଦେଖିବା। ଦେଖନ୍ତୁ, ମା ଆଜି ଉପାସ କରିଛି, ପୁଣି ସକାଳୁ ସକାଳୁ ସେ ତାର ମାନେ ଲୁଗା ଫୁଗା ସବୁ ଶୁଖେଇ ଦେଇଛି। ତାପରେ ପରେ ଏଠି ଆମର ଗୋଟେ ନୂଆ କୁକୁଡ଼ା ଆସିଛି ଆଉ ସେ କୁକୁଡ଼ାଟାକୁ ବାହାରେ ରଖାହେଇଛି। ଦେଖନ୍ତୁ, ସେ ନୂଆ ତ ସେଥିପାଇଁ ଦେଖନ୍ତୁ କେମିତି ହେଉଛି। ତା ସହିତ କେହି ମିଶୁନାହାନ୍ତି, ସେଇଥିପାଇଁ ତାକୁ ବାହାରେ ବନ୍ଧା ହେଇଛି। ଆଉ ଦେଖନ୍ତୁ, ଇଏ ତ ପୁରା ମାନେ ଲୁଗାର ପୁରା ବଗିଚା, ଯେମିତି ଫୁଲ ବଗିଚା, ଇଏ ହେଉଛି ଲୁଗାର ବଗିଚା ସେଇଭଳିଆ। ଆଉ ମା ମୋର ଏଠି ଭିଡ଼ିଓ ଛାଡ଼ି ପାରିନାହାନ୍ତି, ତେଣୁ ଭିଡ଼ିଓ ଛାଡ଼ିବା ପାଇଁ ବହୁତ ନ ଛାଡ଼ିବାର ବହୁତ ଦୁଃଖ କରୁଛନ୍ତି। ଏବେ ସେ
ମୁଁ ଆଶା କରେ ଯେ ଆପଣମାନେ ଆମକୁ ନିହାତି ସାହାଯ୍ୟ କରିବେ ଆଗକୁ ବଢ଼ିବା ପାଇଁ। ବାବାର ଷ୍ଟାର୍ଟ।
ଦେଖନ୍ତୁ ଫ୍ରେଣ୍ଡସ୍, ମା ପୂଜା ସାରିକି ଆସିକି ଜେଜେମାକୁ ଜୁହାର ହେଉଛି। ୟା ପରେ ଯାଇକି ଫଳ ଖାଇବା ଆଉ ନା କ'ଣ?
ବାପା ଆସିନା।
ଦେଖନ୍ତୁ ଫ୍ରେଣ୍ଡସ୍, ମା ଏଠି ପୂଜା କରିସାରିଛି, ଭୋଗ ଲଗେଇ ସାରିଛି। ଆଉ ଦେଖନ୍ତୁ, ଆଜି ଟିକେ ମା ଟିକେ ମାନେ ଠାକୁରଙ୍କୁ ଟିକେ ଭଲସେ ଫୁଲରେ ସଜେଇ ଦେଇଛି, ଦେଖିପାରୁଥିବେ। ଆଉ ଆଜି ଯେହେତୁ କିସ ଦୁର୍ଗା ଅଷ୍ଟମୀ, ସେଥିପାଇଁ ମା ବି ଉପାସ କରିଛି। ଆଉ ଉପାସ କରିସାରିକି ଭୋଗ ଲଗେଇ ସାରିଛି, ତଥାପି ଏପର୍ଯ୍ୟନ୍ତ ଟିକେ ଫଳ ବି ଖାଉନି। କହୁଛି ଟିକେ ସାବୁ ବତୁରେଇଛୁ, ଫଳ ଟିକେ ଖାଇଦେ। ନା ନା, ମୁଁ ଖାଇବିନି। ଦେଖନ୍ତୁ ଫ୍ରେଣ୍ଡସ୍, ସେଠି ହେଉଛି ତେନ୍ତୁଳି ଗଛ। ତେନ୍ତୁଳି ଗଛରେ କେତେ ସାରା ତେନ୍ତୁଳି ଧରିଛି, ଦେଖିପାରୁଥିବେ। ଆଉ ଆକାଶକୁ ଦେଖନ୍ତୁ, ଟିକେ ମେଘ କେମିତି ଘୋଡ଼େଇ ଆସିଲାଣି, ଦେଖିପାରୁଥିବେ। ଦେଖନ୍ତୁ ଆମ ଗଛମାନଙ୍କୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଗଛର କେତେ କେତେ ନଡ଼ିଆ ହେଇଛି, କିନ୍ତୁ ସବୁ ଖସି ପଡ଼ୁଛି, ଗୋଟେ ବି ରହୁନାହିଁ। ଇଏ ହେଉଛି ପୂର୍ବତନ ନଡ଼ିଆ।
ଫ୍ରେଣ୍ଡସ୍, ଆମେ ନଦୀ ଯାଉଛୁ, ଦେଖିବା କେତେ ପାଣି ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଉଇହୁଙ୍କା। ଆମ ନଦୀ ରାସ୍ତାରେ ଉଇହୁଙ୍କା ବି ହେଇଛି, ଦେଖିପାରୁଥିବେ। ଚାରିଆଡ଼େ ଖାଲି ଜଙ୍ଗଲ। ଜେଜେମା ସେଠି ଆଗରେ କାହ୍ନୁର ସାଇକେଲ ଛିଡ଼ା ହେଇଛି। ଏଠି ଜେଜେମା ଚାଲିଛି। ଦେଖନ୍ତୁ, ପୁରା ଜଙ୍ଗଲ ଜଙ୍ଗଲ ଜଙ୍ଗଲ। ଆଉ ମୁଁ ବି ଚାଲିଛି, ଦେଖିପାରୁଥିବେ। ହାଏ, ଦେଖନ୍ତୁ, ପୁରା ଛାଇ ବି, ମାନେ ପୁରା ଛାଇ, ଟିକେ ବି ଖରା ପଡ଼ୁନି ଏ ଜାଗାରେ, ଏତେ ଜୋରସେ ଜଙ୍ଗଲ ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ନଦୀ ପାଖରେ ଏମିତିକା ଫୁଲ ଫୁଟିଛି, କେତେ ସୁନ୍ଦର ଦେଖାଯାଉଛି। ମୋତେ ତ ସୁନ୍ଦର ଲାଗିଲା, ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣାଇବେ। କାରଣ ନଦୀ ରାସ୍ତାରେ ଗଲାବେଳେ ଯିଏ ଫୁଲ ଫୁଟିଥାଏ ବହୁତ ସୁନ୍ଦର ଲାଗେ। ଦେଖନ୍ତୁ, ପୁରା ସୂର୍ଯ୍ୟମୁଖୀ, କଟି ସୂର୍ଯ୍ୟମୁଖୀ ଫୁଲଟା ଭଳିଆ ଦେଖା। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ନଦୀକୁ ଯିବା, ଓହ୍ଲେଇବା। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ନଦୀରେ ପାଣି କେମିତି ସୁଅ ଚାଲିଛି, ଦେଖିପାରୁଥିବେ। ଦେଖନ୍ତୁ ଫ୍ରେଣ୍ଡସ୍, ନଦୀ ପାଖ ପହଞ୍ଚିଗଲୁ। ଦେଖନ୍ତୁ କେମିତି ପାଣି, ଦେଖିପାରୁଥିବେ। ସେଇଠି ଟିକେ ଦେଖନ୍ତୁ, ପାଣିଟା କେମିତି ଚାଲିଛି, ପୁରା ସୁଅଟା ଦେଖିପାରୁଥିବେ। ଇଏ ହେଉଛି ପାଣି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ବେଲ ପାଇଛି, ଦେଖିପାରୁଥିବେ କେତେ ସୁନ୍ଦର ବେଲଟା ହେଇଛି, କିନ୍ତୁ ପାଚିନି, ଖସି ପଡ଼ିଛି ଯେହେତୁ। ଚାଲନ୍ତୁ ଆମେ ୟାକୁ ଫଟେଇକି ଦେଖିବା।